ହ୍ୟାଲୋ ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନେ, ମମ କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତୁତେ। କୁନ୍ଦେନ୍ଦୁ ତୁଷାରହାର ଧବଳା ପଦ୍ମାସନା ଯାବିଣା ବରଦଣ୍ଡ ମଣ୍ଡିତ କରା ଶୁକ୍ଳ ବସ୍ତ୍ରାନ୍ୱିତା ଯା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା ସା ମାं ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ଐଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ସୁଶୋଭିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜମତି ମୁକୁତାହାର ମା ସରସ୍ୱତୀ ପୂଜ୍ୟା ଭଣ୍ଡାର କଜଳ ପୂରିତ ଲୋଚନ ହାରେ ବକ୍ଷ ଶୋଭିତ ମୁକୁତାହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ମାଲ ସରସ୍ୱତୀ ଭଗବତୀ ଦେବୀ ନମସ୍ତେ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତେ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶं ତତ୍ତ୍ୱମସ୍ୟାଦ୍ୟम् ଏକ ନିତ୍ୟं ବିମଳମଚलं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି ନମାମି। ବାବା, ସମୟ ସ୍ୱଳ୍ପ, ସ୍ୱଳ୍ପକୁ ଅଧିକ ସମୟ ନ ନେଇ ସାରଙ୍କର ନିର୍ଦ୍ଦେଶ ଅନୁସାରେ ପଥ ଅନୁସରଣ କରିବା। ବାବା, ଆଜି ପବିତ୍ର ଶୀତଳ ଷଷ୍ଠୀ ପୂଜା ଉପଲକ୍ଷେ ଏହି ପବିତ୍ରମୟ ପୁଣ୍ୟଭୂମି ନୂଆପଡ଼ା ଗ୍ରାମରେ ଆୟୋଜିତ ହୋଇଥିବା ଦଣ୍ଡବାଦ ପ୍ରତିଯୋଗିତାରେ ଉପସ୍ଥିତ ହୋଇଥିବା ବରେଣ୍ୟ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ଭଗବତ ରସ ପିପାସୁ ଜ୍ଞାନୀ ଗୁଣୀ ପଣ୍ଡିତ କଦମର ଗୁରୁଜନ ବୃନ୍ଦ, ଆଦ୍ୟା ବନ୍ଦ୍ୟା ଚିର ନମସ୍ୟ ପୁଣ୍ୟ ଶ୍ଲୋକ ପ୍ରାତଃ ସ୍ମରଣୀୟା ମାତୃକଳ୍ପା ଭଗ୍ନୀ କଳ୍ପା ମା ଭଉଣୀ ମାନେ ମୋର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଆଗାମୀ ଭବିଷ୍ୟତରେ କୋନାକୋନି ପିଲାମାନେ ମୋର ଆଜି ରଙ୍ଗୀନ ରଙ୍ଗମଞ୍ଚରେ ମୁହଁରେ ରଙ୍ଗ ପାଉଡର, ହାତରେ ଚାମର, ପାଦରେ ନୂପୁର ବାନ୍ଧି ବାଇଧନ ଭୂମିକାରେ ମଞ୍ଚାସୀନ ହେବାର ସୌଭାଗ୍ୟ ଅର୍ଜନ କରିଛି ବାବୁ। ତେଣୁ ଜଞ୍ଜାଳମୟ ଜୀବନକୁ କାୟ ମନ ବାକ୍ୟରୁ ପ୍ରଭୁଙ୍କର ଚରଣାରବିନ୍ଦରେ ଟିକେ ସମର୍ପଣ କରି ମନକୁ ଟିକେ ଶାନ୍ତି ଦେବା ବାବା। ରାମ ଚଷାରେ ଏ ହରି ନାମ କିଆରିରେ ଚାଷ କରି ଯା, ଏ ହରି ନାମ କିଆରିରେ ଚାଷ କରି ଯା, ଏ ସତ ଶାନ୍ତି ଦୟା କ୍ଷମା, ସତ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା, ହରି ନାମ କିଆରିରେ।
ବିଶ୍ୱାସ ଦୁଇ ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଯତ୍ନେ ଚାଷ ତୁ କର। ଶ୍ରଦ୍ଧା ଓ ବିଶ୍ୱାସ ଦୁଇ ବଳଦ ତୋର, ଧୈର୍ଯ୍ୟ ଲଙ୍ଗଳେ ଯତ୍ନେ ଚାଷ ତୁ କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେ ଯା ମନ ଚଷାରେ, ହରିନାମ କିଆରିରେ ଚାଷ କରିବା, ହରିନାମ କିଆରିରେ ଚାଷ କରିବା। ଆଜ୍ଞା, ଚେତନା ପୁରୁଷ କହୁଛି, ରେ ମନ, ଏ ହୃଦୟ ରୂପକ କିଆରି ଭିତରେ ତୁ ଚାଷ କର, ହରିନାମ ରୂପକ ଚାଷ କର। ସତ, ଶାନ୍ତି, ଦୟା, କ୍ଷମା ରୂପକ ବୀଜକୁ ଏ କ୍ଷେତ ଭିତରେ ବପନ କର ବାବା। ତାହେଲେ ଶ୍ରଦ୍ଧା ଓ ବିଶ୍ୱାସ ରୂପକ ବଳଦରେ ଧୈର୍ଯ୍ୟ ରୂପକ ଲଙ୍ଗଳକୁ ନେଇ ଚାଷ କରିବ ବାବା। ଏବେ ଚାଷ କଲେ କଣ କିଆରି ଭିତରେ ବାଳୁଙ୍ଗା ଘାସ ନଥିବ? ତାହେଲେ ଚାଷରେ ବାଳୁଙ୍ଗା ଘାସ କିଏ ବାବା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର ବାଳୁଙ୍ଗା ଘାସକୁ କ୍ଷେତୁ କର ବାହାର। ଫଳିବ ଭଗତି ଫଳ, ଫଳିବ ଭଗତି ଫଳ, ଫଳିବ ଭଗତି ଫଳ ପୁଞ୍ଜିରେ ମଜା। ମନ ଚଷାରେ ହରିନାମ କିଆରିରେ ଚାଷ କରିଯା, ହରିନାମ କିଆରିରେ ଚାଷ କରିଯା। ଆଜ୍ଞା, ଏ କ୍ଷେତ ଭିତରୁ କାମ, କ୍ରୋଧ, ଲୋଭ, ମୋହ ରୂପକ ଷଡ଼ରିପୁ ରୂପକ ବାଳୁଙ୍ଗାକୁ ଉପାଡ଼ି ଦେଇ କ୍ଷେତ ବାହାରକୁ ପକେଇଦେଲା ପରେ ନିଶ୍ଚିତ ଭାବରେ ଭଲ ଫସଲ ହୋଇଥାଏ ବାବା। ତେବେ ଫସଲ ଫଳ କଣ? ଭକ୍ତି ରୂପକ ଫଳଟି ବାବୁ ଅର୍ଜନ ହୋଇଥାଏ। ତେବେ ଭକ୍ତି ଫଳକୁ ରଖିବା କୋଉଠି? ତା ପାଇଁ ତ ପୁଣି ଡୁଲି ଦରକାର ଆଜ୍ଞା, ଭଣ୍ଡାର ଦରକାର। ତେବେ ସାଇତି ରଖିବା ଭକ୍ତି ଫଳକୁ କୋଉଠି ବାବା? ହୃଦୟ ଭଣ୍ଡାରେ ତାକୁ ରଖ ସାଇତି, ବିଜେ କରିଛନ୍ତି ପରବ୍ରହ୍ମ ଶ୍ରୀପତି। ହୃଦୟ ଭଣ୍ଡାରେ ତାକୁ ରଖ ସାଇତି, ବିଜେ କରିଛନ୍ତି ପରବ୍ରହ୍ମ ଶ୍ରୀପତି। ଭାସଇ କରୁଣା ସିନ୍ଧୁ, ଭାସଇ କରୁଣା ସିନ୍ଧୁ, ଭାସଇ କରୁଣା ସିନ୍ଧୁ ପୁଞ୍ଜିରେ ଭଜା। ମନ ଚଷାରେ ହରିନାମ କିଆରିରେ ଚାଷ କରିଯା, ହରିନାମ କିଆରିରେ ଚାଷ କରିଯା। ବାବୁରେ, ଭକ୍ତି ରୂପକ ଫଳକୁ ଧରି ୟାକୁ କାହାକୁ ସମର୍ପଣ କରାଯାଏ? ଭଗବାନଙ୍କୁ ସମର୍ପଣ କରାଯାଏ। ତେବେ ଭକ୍ତି ରୂପକ ଫଳ ଅର୍ଜନ କଲା ପରେ ଅର୍ପଣ କରିବାକୁ ଗଲି ବାବା ମନ୍ଦିରକୁ। ମନ୍ଦିରରେ ଦେଖିଲି କଣ ଜାଣିଛୁ? ରାସ୍ତାରେ ଖୋଳଭଳି ରଚନା ଦୃଷ୍ଟାନ୍ତ କୌତୂହଳ।
ଚତୁର୍ଦଶ କୁର୍ବନ୍ତୁ ତେ ମଙ୍ଗଳଂ। ବାବାରେ, ଏ ଭକ୍ତି ରୂପକ ଫଳକୁ ଧରି ଯେତେବେଳେ ମନ୍ଦିରକୁ ଗଲି, ଗୋଟେ ବିଚିତ୍ର ଜୀବ ଦେଖିଲି। କଣ ସେ ଜୀବ? ଯାର 8ଟା ମୁଣ୍ଡରେ ବାବା, 8ଟା ପାଦ, 2ଟି ଲାଞ୍ଜ ଅଛି। କାହାର? ପୁଣି 21ଟି ଆଖି ଅଛି, 4ଟି ଭୁଜ ଅଛି, 14ଟି କାନ ଅଛି ବାବୁ। ସେ କାହାର? ମାତା ପାର୍ବତୀଙ୍କ ସହିତ ଦେବଦେବ ଶଙ୍କର ଭଗବାନ ବୃଷଭ ପିଠିରେ ଆରୋହଣ କରି ଶ୍ୱଶୁର ଘରକୁ ଯାଉଛନ୍ତି ଶୀତଳ ଷଷ୍ଠୀରେ। ମାତା ପାର୍ବତୀଙ୍କୁ ବିବାହ କରି ସଙ୍ଗରେ ବୃଷଭ ପିଠିରେ ବସି ଯାଉଛନ୍ତି ଗୋଟିଏ ଗୋଟିଏ ଦାଣ୍ଡରେ। ଏଇ ବେଶକୁ ଦେଖିଲେ, ଦେଖିଲୁ ଶିବଙ୍କର ଆଜ୍ଞା 5ଟି ମୁଣ୍ଡ, ମାତା ପାର୍ବତୀଙ୍କର ଗୋଟିଏ ମୁଣ୍ଡ, ସାପର ଗୋଟିଏ ମୁଣ୍ଡ, ଏଣେ ବୃଷଭର ଗୋଟିଏ ମୁଣ୍ଡ। କେତୋଟି ମୁଣ୍ଡ ହେଲା ବାବା? 8ଟି ମୁଣ୍ଡ। ଶିର ଷାଷ୍ଠ, ପଦ ଷାଷ୍ଠ, 8ଟି ପାଦ ଆଜ୍ଞା ତାଙ୍କର। ବୃଷଭର 4ଟି ପାଦ, ମାତା ପାର୍ବତୀଙ୍କର 2ଟି ପାଦ, ଶଙ୍କର ଭଗବାନଙ୍କର 2ଟି ପାଦ, 8ଟି ପାଦ। ପୁଚ୍ଛ ଦ୍ୱୟ, 2ଟି ଲାଞ୍ଜ ଆଜ୍ଞା। ବୃଷଭର ଗୋଟିଏ ଲାଞ୍ଜ, ଏ ଶଙ୍କର ଭଗବାନଙ୍କର ବେକରେ ଥିବା ବାସୁକୀ ନାଗର ଗୋଟିଏ ଲାଞ୍ଜ। ପୁଚ୍ଛ ଦ୍ୱୟ, ବିଂଶ ଏକ ଚକ୍ଷୁ ପ୍ରମାଣ, 21ଟି ଆଖି। ବାବାରେ, ଶଙ୍କର ଭଗବାନଙ୍କର 5ଟି ମୁଣ୍ଡରେ 5 ତିରିକି 15 ଆଖି, ମାତା ପାର୍ବତୀଙ୍କର 2ଟି ଆଖି, ସାପର 2ଟି ଆଖି, ବୃଷଭ ଭଗବାନଙ୍କର 2ଟି ଆଖି, 15 6 21ଟି ଆଖି। ବେଦ ପ୍ରମାଣ ଭୁଜ, ବେଦ ଆଜ୍ଞା 4ଟି ବେଦ, 4 ବେଦ ସଦୃଶ୍ୟ 4ଟି ଭୁଜ ମାତା ପାର୍ବତୀଙ୍କର 2ଟି, ଏଣେ ଶଙ୍କର ଭଗବାନଙ୍କର 2ଟି। ଶ୍ରୁତି ଚତୁର୍ଦଶ ଭୁବ, 14ଟି ଆଖି ଆଜ୍ଞା। ଶଙ୍କର ଭଗବାନଙ୍କର 5ଟି ମୁଣ୍ଡରେ 5 2 10, ପାର୍ବତୀଙ୍କର 2 10 2 12, ଏଣେ ବୃଷଭ ଭଗବାନଙ୍କର 2ଟି 14। ସାପର କାନ ନାହିଁ, ଜନଜଗତ ଜାଣନ୍ତି ଆଜ୍ଞା। ଏ 14 କାନରେ ଧରି ବୃଷଭ ପିଠିରେ ମାତା ଆଦ୍ୟା ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କର ସହିତ ଦେବଦେବ ମହାଦେବ ଏ ନୂଆପଡ଼ା ଗ୍ରାମରେ ଦାଣ୍ଡେ ଦାଣ୍ଡେ ଯିବାର ଆଖି ଦେଖିଲାରେ ବାବୁ। ତେଣୁ ସେଇ ଶଙ୍କର ଭଗବାନ ଏ ରଙ୍ଗୀନ ରଙ୍ଗମଞ୍ଚ ଉପରେ ଉପବିଷ୍ଟ ହୋଇ ରୁଣ୍ଡୀଭୂତ ହୋଇଥିବା ଆମର ଗୁରୁ ଗୁରୁଜନ ବୃନ୍ଦ, ଦର୍ଶକ ଦର୍ଶକ ବୃନ୍ଦ, ମା ମାନଙ୍କର ଏ ଉଭୟ ଦଣ୍ଡ ପାର୍ଟିର ଏ କଳାକାର ମାନଙ୍କୁ ଭାରସାମ୍ୟ ରକ୍ଷା କରୁଥିବା ମୋ ବିଚାରପତି ଗୁରୁଜନ ମାନଙ୍କର, ଆମକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକ୍ ବାଦ୍ୟଯନ୍ତ୍ର ସମସ୍ତଙ୍କର, ସର୍ବଶେଷରେ ଭାରତ ବର୍ଷର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ବିସ୍ତାର ଠାକୁର ଆନନ୍ଦ ହରି।